ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ବାଲେଶ୍ୱର ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସର ତନାଘନା। ଘରକୁ ଯାଇ ମା ମାମୁଙ୍କ ବୟାନ ରେକର୍ଡ, ବହୁ ବିସ୍ଫୋରକ ତଥ୍ୟ ହାସଲ। ସେପଟେ କଟକରେ ଡିଜିପି, ଭୁବନେଶ୍ୱରରେ ପିସିସିଏଫ୍କୁ ଭେଟିଲେ, ନ୍ୟାୟ ମାଗିଲେ ବାପା ଅଭିରାମ। ରାଜ୍ୟରେ ତଳମୁହାଁ କରୋନା। ଡିଏମ୍ଇଟି କହିଲେ ଆଗକୁ ଆହୁରି କମିବ ସଂକ୍ରମଣ। ଏଯାଏଁ ଓଡ଼ିଶାକୁ ଆସିନି ତୃତୀୟ ଲହର। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ। ଜମି ଫାଟି ଆଁ କଲାଣି, ହଳଦିଆ ପଡ଼ିଲାଣି ତଳି। ଜଗତସିଂହପୁରରେ ନିଅଣ୍ଟ ବର୍ଷା ଯୋଗୁଁ ମରୁଡି ଆଶଙ୍କା। ପିଏମ୍ ଫସଲ ବୀମାରେ ସାମିଲ କରିବାକୁ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି। ଆଧୁନିକ ଜଙ୍ଗଲରୁ ବି ଜଙ୍ଗଲୀ ଜୀବନ। ନେଟୱର୍କ ନଥିବାରୁ ହନ୍ତସନ୍ତ ବୌଦ୍ଧ ମହାଲିକପଡ଼ା ତଳଗାଁ ପଞ୍ଚାୟତବାସୀ। ମିଳୁନି ଡାକ, ବ୍ୟାଙ୍କ, ଅନ୍ୟାନ୍ୟ ସୁବିଧା। ଅନଲାଇନ୍ କ୍ଲାସରୁ ବଞ୍ଚିତ ପିଲାଏ। ଜଙ୍ଗଲ ଭିତରେ ଚାଲିଛି ନେଟୱର୍କ ଖୋଜା। ଆସନ୍ତାକାଲି ବାହୁଡ଼ିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କଲେ ମୁଖ୍ୟ ପ୍ରଶାସକ। କହିଲେ, ବାହୁଡ଼ାଠାରୁ ନୀଳାଦ୍ରି ବିଜେ ନୀତିକାନ୍ତି ହେବ ଶୃଙ୍ଖଳିତ। ଆଜି ସରିବ ସେବାୟତ କର୍ମଚାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ।